ବିଭିନ୍ନ ବ୍ୟାଙ୍କର ଏଟିଏମ୍ରୁ ଲୁଟି କରୁଥିବା ଅଭିଯୋଗରେ ପୋଲିସ ଦ୍ୱାରା ଜଣେ ଗିରଫ। ରାଉରକେଲାର ବିଭିନ୍ନ ଏଟିଏମ୍ରୁ 34 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତ Writer Business Service Private Limited ନାମକ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ହରିଶ ଚନ୍ଦ୍ର ଦାସ। ହରିଶର ବାପା ରାଉରକେଲା ଇସ୍ପାତ କାରଖାନାରେ ଜଣେ ଅଧିକାରୀ ଅଛନ୍ତି ଓ ସେ ସେକ୍ଟର 5ରେ ରହନ୍ତି। ହରିଶ କାର୍ଯ୍ୟ କରୁଥିବା କମ୍ପାନୀ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କାର୍ଯ୍ୟ କରିଥାଏ। ତେଣୁ କମ୍ପାନୀ କାର୍ଯ୍ୟରେ ହରିଶ ବିଭିନ୍ନ ଏଟିଏମ୍ ଯାଇ ଟଙ୍କା ଭର୍ତ୍ତି କରିଥାନ୍ତି। ଏହି ସମୟରେ ଏଟିଏମ୍ର ସିକ୍ରେଟ୍ କୋଡ୍ ବ୍ୟବହାର କରି ସେ ବିଭିନ୍ନ ଏଟିଏମ୍ରୁ 34 ଲକ୍ଷରୁ ଅଧିକ ଟଙ୍କା ଲୁଟି କରିଥିବା ପୋଲିସ ଏସ୍ପି ମୁକେଶ କୁମାର ଭାମ କହିଛନ୍ତି। ଏ ବାବଦରେ ରାଉରକେଲା ସେକ୍ଟର 19, ସେକ୍ଟର 7, ଛେଣ୍ଡ ଥାନା ଏବଂ ରେଳବାଇ ଅଞ୍ଚଳର ଅନ୍ୟ ଏକ ଥାନାରେ ମାମଲା ରୁଜୁ ହୋଇଛି। ଏହି ଟଙ୍କା ହଡ଼ପ ଘଟଣାରେ ଅନ୍ୟ କେଉଁମାନେ ଅଛନ୍ତି, ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ଧରି ବିଭିନ୍ନ ଏଟିଏମ୍ ମାଧ୍ୟମରେ ଟଙ୍କା ହଡ଼ପ ଅଭିଯୋଗ ହୋଇ ଆସୁଥିଲା।
ଦେଖନ୍ତୁ, ସେ ଜଣେ ହରିଶ ଚନ୍ଦ୍ର ଦାସ ନାମରେ ପିଲା, ୟଙ୍ଗ ପିଲା, ତାର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ। ସେ ଗୋଟେ ରାଇଟର ସେଫ୍ ଗାର୍ଡ଼ ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ତାକୁ ଟାସ୍କ ଦିଆଯାଇଥିଲା କି ସେ ଏଟିଏମ୍ରେ ପଇସା ଭର୍ତ୍ତି କରିବେ। ତ ତାଙ୍କ ପାଖରେ 15 ଟୁ 16 ଏଟିଏମ୍ ତାକୁ ଆସାଇନ୍ ହେଇଥିଲା ଡିଫରେଣ୍ଟ ବ୍ୟାଙ୍କରେ, HDFC ବ୍ୟାଙ୍କରେ, ICI ବ୍ୟାଙ୍କରେ, ବ୍ୟାଙ୍କ ଅଫ୍ ବଡ଼ୋଦାରେ। ତାର ଟାସ୍କ ଥିଲା କି ସେ ଯଦି ଏଟିଏମ୍ ରିକ୍ୱାରମେଣ୍ଟ ଥିବ, ସେ ତାକୁ ପଇସାରେ ଫିଲ୍ଅପ୍ କରିବେ। ଲେକିନ୍ ବହୁତ ଥର ଯେଉଁ ଟେକ୍ନିକାଲ ମସିନ୍ଟା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ଆସିଯାଉଛି। ସେ ସମୟ ତାକୁ ରିପେୟାର ପାଇଁ ସେ ପିଲା ଯାଉଥିଲା, ସେ ସମୟ ସେ ପଇସା ୱିଡ୍ରୋ କରିଦେଇଥିଲା। ସେମିତି ସେ ଗୋଟେ ବର୍ଷରୁ କରିଥିଲା। ସେମିତି କରିକି ସେ 34 ଲାକ୍ସ ଆଜି ପର୍ଯ୍ୟନ୍ତ ସେ କରିଦେଇଛି। ତ ସେ ଫ୍ରଡ୍ କରିଥିଲା और ସେ ତାକୁ ଥିଲା କି କିଏ को ଜଣା ପଡ଼ିଲାନି, ଲେକିନ୍ ସେ ଅଡ଼ିଟ୍ ସମୟରେ ସେ ଧରାଗଲା और ଆମେ ତାକୁ ଇଣ୍ଟ୍ରୋଗେସନ୍ ଚାଲୁଛି ଏବେ ତକ। और ସେ ଏକୁଟିଆ ହିଁ ମିଶିକି ସେ କାମ କରିଥିଲା और ବେସିକଲି ସେ ରିପେୟାର ଟାଇମ୍ କରିଥିଲା और 16 ଟୁ 17 ଗୋଟେ ବର୍ଷରୁ ସେ ଟାର୍ଗେଟ୍ କରିଦେଇଥିଲା और ଲାଷ୍ଟ ଯେଉଁ କରିଛି, ସେ ବ୍ୟାଙ୍କ ଅଫ୍ ବଡ଼ୋଦାରେ କରିଛନ୍ତି। ସେଥିପାଇଁ ଚୁଁକି ସ୍ଥାନ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ସବୁ ଥାନାରେ କେସ୍ ହେଇଛି, 21 ଡିଟେନ୍ ଅଛି। ଆଜି ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବା और ଯଦି ଆମେ ଫର୍ଦର ଦରକାର ପଡ଼ିବ, ତାକୁ ରିମାଣ୍ଡରେ ଆଣିବା। 34 ଲାକ୍ସ ଥାନାରେ କେସ୍ ହେଇଛି, ଯେଉଁଠି ସେ ସ୍ପୋର୍ଟ ଅଲଗା ଅଲଗା ଅଛି, ସେଇ ହିସାବରେ ତାର ମୋଡସ୍ ଅପରେଣ୍ଡି ସମସ୍ତେ ସେମ୍।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ବୀରମିତ୍ରପୁର ସରସ୍ୱତୀ ବିଦ୍ୟା ମନ୍ଦିରର ନିତିନ ପଣ୍ଡା ପାଇଲେ A1 grade. ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କରୋନା ଜନିତ ସମସ୍ୟା ପାଇଁ ପରୀକ୍ଷା ହୋଇନଥିଲା। ଏହାପରେ ରାଜ୍ୟ ସରକାର ଓ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପୂର୍ବ ପରୀକ୍ଷାର ଫଳାଫଳ ଆଧାରରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ନିତିନ ପଣ୍ଡା ମୋଟ 540 ନମ୍ବର ବା 90% ନମ୍ବର ରଖିଛନ୍ତି। ଫଳ ପ୍ରକାଶନ ପରେ ନୀତିନ ଖୁସି ବ୍ୟକ୍ତ କରିଛନ୍ତି। ସରୋଜ ଓ ସନ୍ତୋଷୀଙ୍କ ପୁତ୍ର ନୀତିନ ଆସନ୍ତା ଦିନରେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ପରୀକ୍ଷା ଫଳ ପ୍ରକାଶନ ପରେ ବିଦ୍ୟାଳୟର ଶିକ୍ଷକମାନଙ୍କ ସମେତ ନୀତିନଙ୍କ ପରିବାର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାମ ନୀତିନ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୀରମିତ୍ରପୁରରେ ପାଠ ପଢ଼ୁଥିଲି। ପ୍ରଥମରେ ତ ଆମର ସ୍କୁଲଟା ବହୁତ ଦିନ ଯାଏ ବନ୍ଦ ଥିଲା। ସ୍କୁଲ କେବେ ଖୋଲିବ ସେଇଟା ହିଁ ଫାଷ୍ଟ ଟେନସନ୍ ଥିଲା। ସ୍କୁଲ ଖୋଲିଲା ପରେ ଜଣାପଡ଼ିଲା ପରୀକ୍ଷା ହେବ। ସେଇଥିର ପାଇଁ ପ୍ରସ୍ତୁତି ଜୋରରେ ଦେଇଥିଲୁ। ଅନଲାଇନ୍ ପରୀକ୍ଷା ହେଇଥିଲେ ବି ମୁଁ ମୋର ପ୍ରସ୍ତୁତି ଚଲେଇଥିଲି, କିନ୍ତୁ ପରୀକ୍ଷା ବାତିଲ ହେଇଗଲା। ଅନଲାଇନ୍ରେ ଆମ ସ୍କୁଲରୁ ପାଠ ପଢ଼ା ହେଉଥିଲା। ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାଉଥିଲେ। ଗୁରୁଜୀ ଗୁରୁମା ମାନେ ଘର ଆସିକି ମଧ୍ୟ ପାଠ ପଢ଼ାଉଥିଲେ। ଆଉ ମୁଁ ନିଜେ ମଧ୍ୟ ପ୍ରସ୍ତୁତି ଜୋରସୋରରେ। ପ୍ରଥମରେ ତ ଆମର ସ୍କୁଲଟା ବହୁତ ଦିନ ଯାଏ ବନ୍ଦ ଥିଲା। ସ୍କୁଲ କେବେ ଖୋଲିବ ସେଇଟା ହିଁ ଫାଷ୍ଟ ଟେନସନ୍ ଥିଲା। ସ୍କୁଲ ଖୋଲିଲା ପରେ ଜଣାପଡ଼ିଲା ପରୀକ୍ଷା ହେବ। ସେଇଥିର ପାଇଁ ପ୍ରସ୍ତୁତି ଜୋରରେ ଦେଇଥିଲୁ। ଅନଲାଇନ୍ ପରୀକ୍ଷା ହେଇଥିଲେ ବି ମୁଁ ମୋର ପ୍ରସ୍ତୁତି ଚଲେଇଥିଲି, କିନ୍ତୁ ପରୀକ୍ଷା ବାତିଲ ହେଇଗଲା। ମୁଁ ସାଇନ୍ସ ନେଇକି ପାଠ ପଢ଼ିବି, ତାପରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକି ମେଡ଼ିକାଲ ଲାଇନ୍ରେ ଯିବାକୁ ଯାଇ ଡାକ୍ତର ବନିବାର ଆଶା କରିଛି।
ସନ୍ତୋଷୀ ପଣ୍ଡା। ହଁ, ପୁଅ ଫାଷ୍ଟ ଆଇଲା, ଏଟା ନିହାତି ବହୁତ ଖୁସିର କଥା। ଆମ ପୁଅର ସେମିତି ଯୋଗ୍ୟତା ବି ଥିଲା। ଆଉ କରୋନା ଯୋଗୁଁ ସବୁ ତ ବନ୍ଦ ବାନ୍ଦ ହେଇଯାଇଥିଲା। ତାପରେ ପୁଣି ସ୍କୁଲ ଖୋଲା ହେଲା, ପୁଣି ବନ୍ଦ ହେଲା। ଗୁରୁଜୀ ଗୁରୁମା ଅକ୍ଳାନ୍ତ ପରିଶ୍ରମ କରି 100 ଦିନିଆ କୋର୍ସରେ ସେମାନେ ତାଙ୍କର ଟୋଟାଲ ଚାପ୍ଟର କଭର କରିଥିଲେ। ଆଉ ତାଙ୍କର ବି ଯଥେଷ୍ଟ ଭୂମିକା ରହିଛି ମାର୍କସ୍ ଆଣିବାରେ। ସିଏ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ମଧ୍ୟ ସେଭଳି ଭଲ ମାର୍କସ୍ ଆଣିଥାନ୍ତା, 90 ହଉ 90+ କିଛି ଏପଟ ସେପଟ ହେଇଥିତା, କିନ୍ତୁ ତାଙ୍କର ତା ଯେଉଁ ମାର୍କସ୍ ଆସିଛି ସେଟାରେ ଆମେ ଖୁସି ଅଛୁ। ଫାଷ୍ଟରେ ତ ଲାଗୁଥିଲା ଯେ ଅନଲାଇନ୍ ପଢ଼ା ଏମିତି କ'ଣ ପଢ଼ା ହେବ, ଇଏ ଫଟୋ ପଠାଇଦେବେ ନା କ୍ୱେଶ୍ଚିନ୍ ସିଟ୍ ପଠାଇଦେବେ, କିନ୍ତୁ ଲାଇଭ୍ କ୍ଲାସ୍ କଲେ, ଗୁରୁଜୀ ଗୁରୁମା ମାନେ face to face online class କଲେ। ଆଉ ଏକ୍ଜାମ୍ ଗୁଡ଼ା ବି ନେଇଛନ୍ତି ପିଲାମାନଙ୍କର। ଆଉ ତାଙ୍କର ଘରକୁ ଇଏ ଗାଁ ବି ଆସିକି ଆଉ ଗୋଟେ ଜାଗାରେ ରହିକି ସେମାନେ ଡାଉଟ୍ କ୍ଲିଅର୍ ମଧ୍ୟ କରିଛନ୍ତି କି ଆପଣମାନଙ୍କର ଡାଉଟ୍ କେଉଁଠି ଅଛି। ତେଣୁ ପିଲା ସେ ଜାଗାରେ ପ୍ରମ୍ପ୍ଟ ହେଇଗଲା ନା, ତାର କେଉଁଟା ଇଏ ଭୁଲ ରହୁଛି ସବୁ ଜାଣିପାରିଲା। ଆଉ ତାକୁ ଯେଉଁଟାକି ତାର ଆଗକୁ ଆଗେଇବାର ଅଛି ମାର୍କସ୍ କି ମାନେ ପରିଶ୍ରମଟା ମାନେ ଜୋର ହେଲା। ଆଉ କ'ଣ ସେମିତି ଆଗେ +2 ସାଇନ୍ସ କରିବ, ସାଇନ୍ସରେ ତାପରେ ପରେ ମେଡ଼ିକାଲ ଗ୍ରାଉଣ୍ଡରେ ହିଁ ତାକୁ ପାଠ ପଢ଼େଇବାର ଆଶା ରଖିଛୁ। ମୋ ଶ୍ୱଶୁର ଥିଲେ, ସିଏ ବି ତାଙ୍କ ନାତିକୁ ବହୁତ ଭଲ ପାଉଥିଲେ। ତାଙ୍କର ବି ସ୍ୱପ୍ନ ଥିଲା ଭବିଷ୍ୟତରେ ଇଏ ଜଣେ ଡକ୍ଟର ହେଇକି ବାହାରୁ। ତେଣୁ ଆମେ ସେଇ ଆଶା ରଖିଛୁ ଏଠୁ ଇଆଡ଼େ ପ୍ରଭୁଙ୍କର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Nuagaon block କୋକେରାମାରେ panchayat ଅଞ୍ଚଳରେ ମାଟି ଖାଉଛନ୍ତି ଗାଈ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅଞ୍ଚଳର କୋକେରାମା ପଞ୍ଚାୟତର କିଛି ଗ୍ରାମରେ ଉଭୟ ଘରେ ରହୁଥିବା ଓ ବାହାରେ ବୁଲୁଥିବା ଗାଈମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ମାଟି ଖାଉଥିବା ଦେଖିବାକୁ ମିଳିଛି। ଏହି ମାଟିରେ କ'ଣ ଥିବା ଯୋଗୁଁ ଗାଈମାନେ ମାଟି ଖାଉଛନ୍ତି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଗବେଷଣା ହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କିଛି ସ୍ଥାନୀୟ ଲୋକେ କହିଛନ୍ତି। ଗ୍ରାମବାସୀଙ୍କ ସୂଚନା ମୁତାବକ ଏକ ନିର୍ଦ୍ଦିଷ୍ଟ ପ୍ରକାରର ମାଟି ଗାଈମାନେ ନିଜେ ନିଜେ ଖାଉଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା।
ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଆରପିଏଫ୍ ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ଜଣେ ଗିରଫ। ରାଉରକେଲା ଆରପିଏଫ୍ ପୋଲିସ ଏକ ଗୁପ୍ତ ସୂଚନା ଆଧାରରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ରେ ଜଣେ ବୃଦ୍ଧ ବ୍ୟକ୍ତି ରାମନାଥ ସଏଙ୍କ ନିକଟରୁ 10 କେଜି ଗଞ୍ଜେଇ ଜବତ କରିଛି। ଆରପିଏଫ୍ ପୋଲିସ ସହାୟତାରେ ଏହି ଚଢ଼ାଉ ହୋଇଥିଲା। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନର ଧାରା 42 ଓ 43ରେ ମାଦକ ଦ୍ରବ୍ୟ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ଜବତ ସାମଗ୍ରୀ ଏବଂ ସମ୍ପୃକ୍ତ କାଗଜପତ୍ର ସହ ଅଭିଯୁକ୍ତଙ୍କୁ ଜିଆର୍ପି ପୋଲିସକୁ ହସ୍ତାନ୍ତରିତ କରାଯାଇଛି। ଜିଆର୍ପି ପୋଲିସ ଏନ୍ଡିପିଏସ୍ ଆକ୍ଟରେ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। କିଛି ମାସ ପୂର୍ବରୁ ଆର୍ପିଏଫ୍ ଏବଂ ଜିଆର୍ପି ପୋଲିସ ଦ୍ୱାରା ରେଲୱେ ଷ୍ଟେସନ ପରିସରରୁ ଗଞ୍ଜେଇ ଜବତ କରାଯାଇଥିଲା। ସେହି ସମୟରେ ଗଞ୍ଜେଇକୁ ବିହାର ଚାଲାଣ କରାଯାଉଛି। କରୋନା ମହାମାରୀକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ଗଞ୍ଜେଇ ମାଫିଆମାନେ ବେଆଇନ ଭାବରେ ଟ୍ରେନ୍ରୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ଗଞ୍ଜେଇ ଜବତ ହୋଇଥିବା ବୃଦ୍ଧ ଜଣକ ବିହାର ରାଜ୍ୟର ମୋତିହାରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ପିନାଲି ହେଲେ ଢେଙ୍କାନାଳ ସରସ୍ୱତୀ ଶିଶୁ ମନ୍ଦିରର ଟପ୍ପର। ଗତକାଲି ପ୍ରକାଶ ପାଇଯାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଫଳ। ଏହି ବର୍ଷ ମଧ୍ୟ ଢେଙ୍କାନାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ଏହି ବର୍ଷ ଢେଙ୍କାନାଳର ସରସ୍ୱତୀ ଶିଶୁ ମନ୍ଦିରର ସର୍ବୋଚ୍ଚ ନମ୍ବର ରଖିଛନ୍ତି ପିନାଲି ପ୍ରିୟଦର୍ଶିନୀ ପ୍ରଧାନ। ସହରର ଦକ୍ଷିଣକାଳୀ ରାସ୍ତା ଅଞ୍ଚଳର ନିବାସୀ ଗୀତାଞ୍ଜଳି ପ୍ରଧାନଙ୍କ କନ୍ୟା ପିନାଲି ଏହି ବର୍ଷ 554 ନମ୍ବର ରଖି ସରସ୍ୱତୀ ଶିଶୁ ମନ୍ଦିର ପାଇଁ ଗର୍ବ ଓ ଗୌରବ ସୃଷ୍ଟି କରିଛନ୍ତି। ତାଙ୍କର ତିନି ଭଉଣୀ ମଧ୍ୟରେ ପିନାଲି ଥିଲେ ସର୍ବକନିଷ୍ଠ। ସେ ଦିନକୁ 12 ଘଣ୍ଟା ପରିଶ୍ରମ କରି ଆଜି ଏହି ସଫଳତା ପ୍ରାପ୍ତ ହୋଇଛି ବୋଲି କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ନିଜ ମା, ସାନ ଭଉଣୀ, ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ତଥା ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ପିନାଲି ଭବିଷ୍ୟତରେ ଭାରତୀୟ ପ୍ରଶାସନ ସେବାରେ ଯୋଗ ଦେବା ପାଇଁ ଆଶା ପ୍ରକାଶ କରିଛନ୍ତି। ଆଭ୍ୟନ୍ତର ଅଞ୍ଚଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଉଛି ଗେଲ୍ ଇଣ୍ଡିଆ, ସହଯୋଗ କରୁଛନ୍ତି ବିଜେପି କର୍ମୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କୋଭିଡ କଟକଣା ସମୟରେ ଅସୁବିଧାରେ ଥିବା ଲୋକମାନଙ୍କୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି। ଏହି କ୍ରମରେ ଦକ୍ଷିଣ ରାଉରକେଲା ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହିଭଳି ସେବା ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟରେ ବିଜେପି ନେତା ଓ କର୍ମୀମାନେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି କରୋନା ସମସ୍ୟା ସମୟରେ ବିଭିନ୍ନ ଅଣ କରୋନା ଚିକିତ୍ସା ସେବା ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଉପଲବ୍ଧ କରାଯାଉଛି। ସେହିଭଳି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମଧ୍ୟ ଏହିଭଳି ସେବା ଯୋଗାଇ ଦିଆଯାଉଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବିଜେପି କର୍ମୀମାନେ ବିଜେପି ନେତା ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ସହଯୋଗ କରୁଥିବା ସୂଚନା ମିଳିଛି। ଯୌତୁକ ଜନିତ ନିର୍ଯାତନାର ପର୍ଦ୍ଦାଫାଶ କଲେ ସମାଜସେବୀ। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ଜଣେ ମହିଳା ବିଞ୍ଝାରପୁର ଅଞ୍ଚଳରେ ବାହା ହୋଇଥିଲେ। ବାହାଘର ପରେ ସମ୍ପୃକ୍ତ ମହିଳା ଜଣକ ନିଜ ପତିଙ୍କ ସହିତ ରାଉରକେଲାରେ ଆସି ରହୁଥିଲେ। ରାଉରକେଲା ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ନେଇ ମହିଳାଙ୍କ ମାତା ସେଠାକାର ଜଣେ ମହିଳା ସମାଜସେବୀକୁ ଜଣାଇଥିଲେ। ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ଏହି ମହିଳା ସମାଜସେବୀ ଜଣକ ରାଉରକେଲାରେ ପହଞ୍ଚି ସେକ୍ଟର 15 ଥାନା ସହଯୋଗରେ ପ୍ରଥମେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଥାନାରେ ଏକ ମାମଲା ଦାୟର କରାଯାଇ ମହିଳାଙ୍କ ପରିବାର ପକ୍ଷରୁ ବାହାଘର ସମୟରେ ଦିଆଯାଇଥିବା ବିଭିନ୍ନ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ସମାଜସେବୀଙ୍କ ସୂଚନା ମୁତାବକ, ସମ୍ପୃକ୍ତ ମହିଳାଙ୍କ ଉପରେ ଯୌତୁକ ଦାବିରେ ଗତ କିଛି ଦିନ ଧରି ନିୟମିତ ଭାବେ ନିର୍ଯାତନା ଦିଆଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମହିଳା ଜଣକ ମୁସଲମାନ ସମ୍ପ୍ରଦାୟର ଏବଂ ସେ ବାହା ହୋଇଥିବା ବ୍ୟକ୍ତି ମଧ୍ୟ ମୁସଲମାନ ସମ୍ପ୍ରଦାୟର। ଅନ୍ୟ ଏକ ଚର୍ଚ୍ଚାର ବିଷୟ ହେଉଛି, ମୁସଲମାନ ସମ୍ପ୍ରଦାୟରେ ରଜ ଭାର ପ୍ରଥା ନଥିଲେ ସୁଦ୍ଧା ମହିଳାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ବଡ଼ ଧରଣର ରଜଭାର ଆଣିବା ପାଇଁ ଡରାଧମକା ସହିତ ନିର୍ଯାତନା ଦେଉଥିଲେ। ସେକ୍ଟର 15 ଥାନା ପକ୍ଷରୁ ଏ ସମ୍ପର୍କରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି।
ମୁଁ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ସେକ୍ରେଟାରୀ। ଆମକୁ ଏ ସାକିଲ ବିବି ଯିଏକି ସୁକିନ୍ଦାର, ସେ ଆମକୁ ଗୋଟେ ଅଭିଯୋଗ ଦେଇଥିଲେ ଯେ ତାଙ୍କ ଝିଅକୁ ଏକ ବର୍ଷ ହେଲା ବିବାହ କରିବା ଭିତରେ ତାକୁ 3 ଥର ମାରିବାକୁ ଉଦ୍ୟମ କଲେଣି ତାଙ୍କ ଶାଶୁ ଶ୍ୱଶୁର। ତାପରେ ଆମେ ବୁଝିଲୁ ଯେ ସେ ତାଙ୍କର 8 ଦିନ ହେଲାଣି ତାଙ୍କ ଫୋନ୍ ଛଡ଼େଇ ନେଇଯାଇଛନ୍ତି ଏବଂ ତାଙ୍କ ସହିତ କୌଣସି କନେକ୍ସନ୍ ନାହିଁ। ତାଙ୍କ ଜୋଇଁ ତାଙ୍କୁ ଧମକ ଦେଇଛନ୍ତି ଯେ ଯଦି ତମେ ଆସି ଝିଅକୁ ନ ନିଅ ତାହେଲେ ଝିଅର ଲାଶ ପାଇବେ ବୋଲି। ଆମେ ତାପରେ ଆସିକି ଆମେ ଏଠି 15 ନମ୍ବର ସେକ୍ଟର ପୋଲିସକି ଜଣେଇଲୁ। ଜଣେଇଲା ପରେ ସେ ଝିଅକୁ ଆଣିକି ଯାହା ବୁଝିଲୁ, ସେ ଝିଅକୁ 2 ଥର ଚେଙ୍କ ଦେଇଛନ୍ତି, ତାଙ୍କ ଶାଶୁ ଥରେ ଚେଙ୍କ ଦେଇଛନ୍ତି, ତାଙ୍କ ସ୍ୱାମୀ ବି ମାରିବା ପାଇଁ ଉଦ୍ୟମ କରିଛି, ଆଉ ଥରେ କିରୋସିନ ବି ମଧ୍ୟ ଢଳା ଯାଇଛି। ତାଙ୍କ ଭିତରେ ଆପସ ଭିତରେ ସମାଧାନ କରିକି ଚାଲିଥିଲା। ତାପରେ ଏବେ ତାଙ୍କର ଗୋଟେ ରଜ ଭାର ନେଇକି, ଯେହେତୁ ମୁସଲିମ ସମ୍ପ୍ରଦାୟରେ ରଜ ଭାରକୁ କୌଣସି ପ୍ରଶ୍ରୟ ଦିଆଯାଏ ନା, କିନ୍ତୁ ସେଇ ରଜ ଭାରକୁ କେନ୍ଦ୍ର କରି ତାଙ୍କ ଭିତରେ ବହୁତ ବଡ଼ ଝମେଲା ହେଇଛି, ଯାହାଫଳରେ ତାଙ୍କର ମା ତାଙ୍କୁ 4200 ଟଙ୍କା ଟ୍ରାନ୍ସଫର କରିଛନ୍ତି। ସେ 42 ଟଙ୍କାକୁ ସେମାନେ ନ ରଖିକି ସେମାନେ କହିବା କଥା କି ଆମକୁ କୁଇଣ୍ଟାଲ ଆମ୍ବ କୁଇଣ୍ଟାଲ ପଣସ ଯଦି ନ ଦିଅ ତାହେଲେ ତମ ଝିଅ ଏଠି ରହିପାରିବନି, ଆଉ ଯେତେ ଶୀଘ୍ର ଆସିକି ତମ ଝିଅକୁ ନିଅ, ନଚେତ ଝିଅକୁ ଆମେ ମାରିଦେବୁ। ଆଜି ଯେତେବେଳେ ଆମେ ଝିଅକୁ ଜାଣିଲୁ ଝିଅ ରହିବାକୁ ଚାହୁଁନି, ଝିଅକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଝିଅ ଯେତେବେଳେ ଆମକୁ ମତାମତ ଜଣେଇଲା କି ମୁଁ ଆଉ ସେଠି ବଞ୍ଚିପାରିବିନି, ତେଣୁକରି ଆମେ ଝିଅର ବ୍ୟବହାର୍ଯ୍ୟ ଜିନିଷ ଏବଂ ତାର ସୁନା ଗହଣା ଆଉ ତାର ଗୋଟେ ବୁଲେଟ୍ ଗାଡ଼ି ଥିଲା, ଆମେ ଯେତିକି ଏଠି ରାଉରକେଲା ସେକ୍ଟର 15 ଥିଲା ସେତିକି ନେଇଯାଇଛୁ। ବାକି ରହିଲା ତାଙ୍କର ବିଞ୍ଝାରପୁର ପାଖରେ ସେ ଦେଇଥିବା ଅନ୍ୟାନ୍ୟ ଏସି, ଫ୍ରିଜ୍, ୱାସିଂ ମେସିନ୍, ଅନ୍ୟାନ୍ୟ ବହୁତ ଜିନିଷ ଯାହାକୁ ସେ ଗରିବ ହେଲେ ମଧ୍ୟ ବହୁତ କଷ୍ଟ ଯୋଗାଡ଼ କରିଦେଇଛନ୍ତି, ତାକୁ ମଧ୍ୟ କଭର କରିବୁ ବୋଲି, ତାକୁ ଉଦ୍ଧାର କରି ସେ ଝିଅକୁ ଫେରସ୍ତ, ଝିଅ ଘରେ ଫେରସ୍ତ କରିବୁ ବୋଲି ଚେଷ୍ଟା କରୁଛୁ।